ଫ୍ରେଣ୍ଡସ୍, ଆଜି ହେଉଛି ଆମର ଆନିଭର୍ସରୀ। ତ ଏବେ ସେ ବାହାରକୁ ଯାଇଛନ୍ତି, ତ ମୁଁ ତାଙ୍କୁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛି। ତ କ'ଣ ସରପ୍ରାଇଜ୍ ପ୍ଲାନ୍ କରିଛି, ସେଇଟା ମୁଁ ସବୁ ରେକର୍ଡ଼ କରୁଛି, ଆପଣମାନେ ନିଶ୍ଚୟ ଦେଖିପାରିବେ। ତାହେଲେ ଆପଣମାନେ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆସିଯିବେ ସେଇନା। Happy marriage anniversary.
Thank you. Same to you.
I love you. କେମିତି ଲାଗୁଛି?
Nice.
ଭଲ ଲାଗୁଛି? ନାକ ଟେକିଲା ଭଳିଆ କାହିଁ କହୁଛ? ସେଲିବ୍ରେସନଟେ ହେବ, ଖାଇବା ବି ଅର୍ଡ଼ର ଦିଆହେଇଛି। ତ ଫ୍ରେଣ୍ଡସ୍, ଆମେମାନେ ଏବେ ରେଡ଼ି ହେଇଗଲୁଣୁ କେକ୍ କାଟିବା ପାଇଁକି। ଲାଷ୍ଟ ଟାଇମ୍ ବି ଆମେ ଏକା ଥିଲୁ ଫର୍ଷ୍ଟ ଆନିଭର୍ସରୀ, ଆଜି ବି ଆମେ ଏକା ଅଛୁ। ତ କିଛି ନାହିଁ, ପାର୍ଟନର ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରାହେଉଛି, ଆଉ ଯେଉଁଟାକି ବହୁତ ଭଲ ବଣ୍ଡିଙ୍ଗ ଗୋଟେ କ୍ରିଏଟ୍ କରେ। ଆଉ ଏମିତି ତ ସମସ୍ତେ, ସିଏ ବି ବିଜି, ମୁଁ ବି ବିଜି ସବୁବେଳେ ରହୁଛୁ। ତ ଭାବିଲୁ ନାଇଁ ଚାଲ, ଆଟଲିଷ୍ଟ ଏଇଭଳି ଟାଇମ୍ରେ ତ ଗୋଟେ ସାଙ୍ଗ ହେଇକି ଗୋଟେ ମାନେ ଟାଇମ୍ ସ୍ପେଣ୍ଡ କରିବା ଗୋଟେ ଭଲ ଲାଗିବ। ଆଉ ପୁରା ଦେଖୁଥିବେ, କାଲି ରାତିରୁ ବାହାରିକି ଆସିକି ପୁରା ପ୍ୟାନ୍ ବାଜିଗଲାଣି, ଫୁଲି ଟାୟାର୍ଡ଼। ଲାଷ୍ଟ ଇୟର୍ ଅପେକ୍ଷା ତ ଏ ବର୍ଷଟା ଆମେ ଏତେ ଟାୟାର୍ଡ଼ ନାହୁଁ। ଲାଷ୍ଟ ଇୟର୍ ମାନେ ଟାୟାର୍ଡ଼ ଏଥିଲାଗି ଥିଲୁ କି ସେଇଟା ଉଟି ଥିଲା ଆଉ ବହୁତ ହି ଥଣ୍ଡା ଜାଗା ଥିଲା। ଟାୟାର୍ଡ଼ ସହିତ ମାନେ ଥଣ୍ଡାରେ ବାହାରି ହେଉନଥିଲା। ଏଠି ଚଳିବ, ଏଠି ଆମେ ଏସି ଏବେ ଲଗାଉଛୁ, କାହିଁକିନା ଏଟା କୋଷ୍ଟାଲ ଏରିଆ ଅଛି। ତ ଭାବିଲୁ ଆମେ କୋଷ୍ଟାଲ ଏରିଆ ଯିବା ଟିକେ, ଆଟଲିଷ୍ଟ ସି ସାଇଡ଼୍ ଭଲ ଲାଗିବ। ତ ଆଜିର ଦିନଟି ତ ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆଉ ଭାବିଲୁ ଆନିଭର୍ସରୀ ଟାଇମ୍ଟା ଗୋଟେ ଆମେ ଗୋଟେ ଅଲଗା ଭିଡ଼ିଓ ବନେଇବୁ ବୋଲି। I Hope କି ଆପଣଙ୍କୁ ଭଲ ଲାଗିଥିବ। ତ ଏକା ଏକା ତ ଅଛୁ, ଆଉ କ'ଣ କରିବୁ? ତ ଏମିତି କିଛି କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ଇଏ ସେ ସେମିତି କିଛି ପ୍ଲାନିଂ ନାହିଁ। ଆମେ ହୋଟେଲରେ ଅଛୁ ଆଉ ଏନ୍ଜୟ କରୁଛୁ ନିଜ ଲାଇଫକୁ। ତମେ ଖୁସି ଅଛ?
ହୁଁ।
ଚାଲ, ଆମେ କେକ୍ କଟ୍ କରିବା।
କେକ୍ଟା ଗରମ ହେଇଯିବନି।
Happy marriage anniversary.
Same to you.
Thank you. ତ ଆମ ପାଖରେ ଏବେ କେହି ନାହାନ୍ତି, ଆପଣମାନେ ଅଛନ୍ତି। ତ ଆପଣମାନେ ଦେଖନ୍ତୁ ଆମେ କେମିତି କ'ଣ ସେଲିବ୍ରେସନ୍ କରୁ ଏକା ଏକା। ବହୁତ ଖୁସି ଅଛୁ। So dangerous ୟାର। ଆଉ ଲଗେଇବି? ଗଲା କୁଆଡ଼େ? ଅଲଗା କୋଉଠି ସାଙ୍ଗେ ଆସିଥାନ୍ତା। पोपट हो गया। Happy marriage anniversary. ଟିକେ ଗୋଟା।
ଟେଷ୍ଟି ବନେଇଛି ନା?
ସୁପର ଅଛି ୟାର। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କ ପାଇଁକି ରହିଲା। ଆପଣମାନେ ମୋ କେକ୍ ଖାଇକି ଏନ୍ଜୟ କରନ୍ତୁ। ବହୁତ ହି ଟେଷ୍ଟି ଅଛି। ଆନିଭର୍ସରୀ ଖୁସିରେ କେବଳ ଚିକେନ୍ ଲଲିପପ୍ ଆସିଛି, କାହିଁକିନା ଦିନରେ ଜାଣିଥିବେ ବହୁତ ସାରା ଖିଆ ହେଇଛି। ତ ଦିନରେ ବହୁତ ସାରା ଖିଆ ହେଇଛି, ଆଉ ଯାହା ସେ ଭିଡ଼ିଓ ତ ଦେଖି ଆପଣ ଜାଣିପାରୁଥିବେ। ତ ଭାବିଲୁ ନାଇଁ, ଆଉ ରାତିରେ ଭାବୁଥିଲୁ କିଛି ଖାଇବୁନୁ ବୋଲି, ତାପରେ ଭାବିଲୁ କାଳେ ରାତିରେ ଭୋକ ଲାଗିବ ପୁଣି, ଆଉ ଖାଇଦେଇକି ଆରାମସେ ଗୋଟେ ଶୋଇପଡ଼ିବୁ, ସରିଲା। ନନଭେଜରେ ଭାବିଲୁ ଟିକେ ଚିକେନ୍ ଲଲିପପ୍ ଖାଇଦେବୁ, ତ ସେତିକି ହିଁ କାଫି। ତ ଚିକେନ୍ ଲଲିପପ୍ ଥଣ୍ଡା ହେବାକୁ ବାହାରିଲା, ମୁଁ କେକ୍ କଟା ଭିତରେ ଜଲ୍ଦି ଅର୍ଡ଼ର କଲେ କରିଦେଇଥିଲି। ଚାଲନ୍ତୁ, ଆପଣମାନେ ବି ମୋ ସହିତ ଚନ୍ଦନ ଖାଅ, ଆପଣମାନେ ବି ମୋ ସହିତ ଚିକେନ୍ ଲଲିପପ୍ ଏନ୍ଜୟ କରନ୍ତୁ। ଟେଷ୍ଟି ଅଛି। ଯାହା ହଉ, ଏଠି ଖାଇବା ବହୁତ ହି ଟେଷ୍ଟି। ମୁଁ ଯେତିକି ଜାଗା ଆସିଲା ପରଠୁ ଖାଉଛି, ସବୁ ଟେଷ୍ଟି ଲାଗୁଛି ମୋତେ। ତ ଫ୍ରେଣ୍ଡସ୍, ଆଜି ତ ଆମର ଆନିଭର୍ସରୀ ସେଲିବ୍ରେସନ୍ ସରିଗଲା। ଆଉ ହେଉଛି କି ବହୁତ ଜଣ ମନରେ ଥିବ ଗିଫ୍ଟ କ'ଣ ବୋଲି। ତ ଗିଫ୍ଟ ସେମିତି କିଛି ନାହିଁ, କାହିଁକିନା ମୋର ଯେତେବେଳେ ଯାହା ଇଚ୍ଛା ହୁଏ ମୋ ହଜବେଣ୍ଡ ମୋତେ ଆଣିଦିଅନ୍ତି। ତ ମୋର ସେମିତି କିଛି ପର୍ଟିକୁଲାର ନଥାଏ କି ଏଇ ଦିନ ମୋତେ ଏଇଟା ଗିଫ୍ଟ ଦରକାର କହିକି। ଏଇଟା ହ୍ୟୁମାନ୍ ୱାଣ୍ଟସ୍ ତ ଅନଲିମିଟେଡ଼, କାହାର ଇଚ୍ଛା କେବେ ସରେନି। ବଟ୍ ମୋର ଯେତେବେଳେ ଯାହା ଦରକାର ହୁଏ, ମୋତେ ସେ ଆଣିଦିଅନ୍ତି।
ତ ସେମିତି କିଛି ମ୍ୟାଣ୍ଡେଟରୀ ନଥାଏ, ବଟ୍ ସବୁଠୁ ବଡ଼ ଗିଫ୍ଟ ହେଉଛି ଦୁଇ ଜଣ ସାଙ୍ଗରେ ଅଛୁ, ଏନ୍ଜୟ କରୁଛୁ ଲାଇଫ୍କୁ, ଆଉ ଖୁସିରେ ଅଛୁ, ସୁସ୍ଥ ବି ଅଛୁ। ଆଉ ହେଉଛି କି ଗୋଟେ ସୁକୁନ ଭରା ଜିନ୍ଦଗି, ମାନେ ଏତେ ବିଜି ସେଡ୍ୟୁଲ୍ ଭିତରୁ ନିଜ ପାଇଁ ଟାଇମ୍ ବାହାର କରିବା ସେଟା ସବୁଠୁ ଇମ୍ପୋର୍ଟାଣ୍ଟ। ତ ଦୁହେଁ ଦୁହିଁଙ୍କ ପାଇଁ ଟାଇମ୍ ବାହାର କରୁଛୁ ଆଉ ଦୁହେଁ ଏବେ ବୁଲାବୁଲି କରୁଛୁ, ଖୁସି ଅଛୁ, ସେତିକି ହିଁ ଯଥେଷ୍ଟ। ସେଇଟା ସବୁଠୁ ବଡ଼ ଗିଫ୍ଟ। ସେ ମୋ ପାଇଁ ସମୟ ବାହାର କରିଛନ୍ତି, ମୁଁ ତାଙ୍କ ପାଇଁ ସମୟ ବାହାର କରିଛି, ୟାଠୁ ବଡ଼ ଗିଫ୍ଟ ଆଉ କିଛି ନାହିଁ। ତ ମୁଁ ତ ଯେବେ ଯାହା ଆଣେ ଆପଣମାନଙ୍କ ସହିତ ସବୁ ସେୟାର କରେ, ସେମିତି କିଛି ନାହିଁ ପର୍ଟିକୁଲାର ଏମିତି ଏଇଟା ସେଇଟା ଏମିତି କିଛି ନାହିଁ, ବଟ୍ ଆମେ ଖୁସିରେ ଅଛୁ, ଏନ୍ଜୟ କରୁଛୁ, ସେତିକି ଯଥେଷ୍ଟ। ତ ଆଜିର ଆନିଭର୍ସରୀ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। I Hope କି ଆପଣମାନଙ୍କୁ ଆମର ଆଜି ଛୋଟା ସା ଗୋଟେ ସେଲିବ୍ରେସନ୍ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ରହୁଛି ଏଇଠି, ବାଏ, ଗୁଡ୍ ନାଇଟ୍।